ଆଜି ବନେଇବା ଲାଉର ଚଟଣି ରେସିପି। ଆମେ କ'ଣ କରିଥାଉ ନା, ଯେତେବେଳେ ଘରେ ଲାଉ ଆସିଯାଇଥାଏ ତ ଆମେ ଲାଉ ରାଇ କରି ତା ଚୋପାକୁ ଫିଙ୍ଗି ଦେଇଥାଉ। ତ ଆମେ ବହୁତ ସାରା ଯଦି ଭଲ ଭଲ ଆଇଟମ୍ ବନେଇ ପାରିବା ଲାଉ ଚୋପାରେ, ତାହେଲେ କାହିଁକି ଫିଙ୍ଗିବା? ଆଉ ଆପଣମାନେ ନିଶ୍ଚିନ୍ତ ଏଇ ଲାଉ ଚୋପାର ଚଟଣିକୁ ଟ୍ରାଏ କରନ୍ତୁ, ବାରମ୍ବାର ଖାଇବାକୁ ମନ ହେବ, କେବେ ବି ଆପଣମାନେ ଲାଉର ଚୋପାକୁ ଫିଙ୍ଗିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ସେଥିପାଇଁକି ମୁଁ ପ୍ରଥମେ ନେଇଯାଇଛି ଲାଉକୁ। ଦେଖିପାରୁଥିବେ କେତେ ବଢ଼ିଆ ଲାଉ ଆମ ଘରକୁ ଆସିଥିଲା। ଆଉ ମୁଁ ତା'ର ଚୋପାକୁ ଭଲ ଭାବେ ଛଡ଼େଇ ନେଇଯାଇଛି ଏହିପରି ଭାବରେ। ଆଉ ଛଡ଼େଇ ସାରି ତାକୁ ଭଲ ଭାବେ ଧୋଇକି ସଫା କରି ନେଇଯାଇଛି। ଆଉ ଆପଣମାନେ ଯେତେବେଳେ ଲାଉର ଚୋପାକୁ ପିଲ୍ କରିବେ, ଟିକେ ଟିକେ ତା ଦେହରେ ଯଦି ଲାଉ ଲାଗିଥିବ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଟିକେ ଟିକେ ଲଗେଇକି ହିଁ ଚୋପାକୁ ଛଡ଼େଇବା ପାଇଁକି। ତାପରେ ଲାଉ ଚୋପାର ଚଟଣି ପାଇଁକା ମୁଁ ନେଇଯାଇଛି ଅଳ୍ପ କିଛି ତେନ୍ତୁଳି। ତାପରେ ନେଇଯାଇଛି ଗୋଟେ ସ୍ପୁନ୍ ପାଖାପାଖି ଜିରା, ନଡ଼ିଆ କୋରା ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ତାପରେ ଆମେ ଲାଉ ଚୋପାକୁ ଭାଜିବା ଯେହେତୁ, ତାପରେ ମୁଁ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ମୁଁ ଏଠି ନେଇଯାଇଛି ରିଫାଇନ୍ ତେଲକୁ, 2ଟା ସ୍ପୁନ୍ ପାଖାପାଖି ମୁଁ ଏଠି ରିଫାଇନ୍ ତେଲକୁ ନେଇଛି। ତେଲ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ପକାଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ଜିରା। ତାପରେ ଜିରା ଫୁଟିଗଲା ପରେ 2ଟା କଞ୍ଚା ଲଙ୍କାକୁ ପକାଇ ନେଲି। ତାପରେ ଯେଉଁ ଚୋପା ଲାଉର ରଖିଥିଲି ତାକୁ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ପକାଇ ନେଇଯାଉଛି ହାଫ୍ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ। ଏବେ ଆମେ ଲାଉ ଚୋପାକୁ ଭାଜି ନେବା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଯେପର୍ଯ୍ୟନ୍ତ ବଢ଼ିଆ ଭାବେ ଲାଉର ଚୋପାର କଲର୍ ଆସିନି ଏହିପରି ଭାବରେ, ସେ ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ ଏବେ ବଢ଼ିଆ ଭାବେ ଆମ ଲାଉ ଚୋପା ଭାଜି ଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଥଣ୍ଡା କରିବାକୁ ଛାଡ଼ି ନେବା। ଏବେ ଦେଖିପାରୁଥିବେ ଯେଉଁ ଲାଉ ଚୋପାକୁ ଆମେ ଥଣ୍ଡା କରି ନେଇଥିଲେ, ମୁଁ ତାକୁ ଗ୍ରାଇଣ୍ଡ ଜାର୍ରେ ପୁରେଇ ନେଇଯାଇଛି। ତାପରେ ପକାଇ ନେଇଯାଉଛି ତେନ୍ତୁଳିକୁ। ତାପରେ ପକାଇ ନେଇଯାଉଛି ନଡ଼ିଆ କୋରାକୁ। ତାପରେ ପକାଇ ନେଇଯାଉଛି ଅଳ୍ପ କିଛି ଧନିଆ ପତ୍ରକୁ। ମୁଁ ଏଠି ଧନିଆ ପତ୍ରକୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ, ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ନାହିଁ ତ ସ୍କିପ୍ କରିକି ଆପଣମାନେ ଭୃସଙ୍ଗ ପତ୍ର ବି ୟୁଜ୍ କରିପାରିବେ। ତାପରେ ପକାଇ ନେଇଯାଉଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁକି ମୁଁ ଏଠି ଚିନିକୁ ଅଳ୍ପ ଟିକେ ହାଫ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଚିନିକୁ ୟୁଜ୍ କରି ନେଇଯାଇଛି। ତାପରେ ପକାଇ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣକୁ। ଆମେ ଯେହେତୁ ଲାଉର ଚୋପା ଭଜାରେ ଲୁଣକୁ ପକାଇଥିଲେ, ସେଇ ଅନୁସାରେ ଆମେ ଲୁଣ ପକାଇବା। ଅଳ୍ପ କିଛି ପାଣିକୁ ପକାଇ ତାକୁ ଗ୍ରାଇଣ୍ଡ କରି ନେଇଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ତଡ଼କା ଲଗାଇବା ପାଇଁ ଗୋଟେ ସ୍ପୁନ୍ ପାଖାପାଖି ଏଠି ରିଫାଇଣ୍ଡ ଅଏଲ୍କୁ ନେଇଯାଇଛି। ତାପରେ ପକାଇ ନେଇଯାଉଛି 2ଟା ଶୁଖିଲା ଲଙ୍କା ଆଉ ଗୋଟେ ସ୍ପୁନ୍ ପାଖାପାଖି ସୋରିଷ। ସୋରିଷ ଏବେ ଭଲ ଭାବେ ଫୁଟି ଆସିଲାଣି। ତାପରେ ପକାଇ ନେଇଯାଉଛି ଅଳ୍ପ କିଛି ଭୃସଙ୍ଗ ପତ୍ରକୁ। ଆଉ ମୁଁ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ନେଇଛି। ଏବେ ହାଲକା ଭୃସଙ୍ଗ ପତ୍ର ଭାଜି ହେଇ ଆସିଲାଣି। ଏବେ ଆମେ ଚଟଣିରେ ତଡ଼କା ଲଗେଇ ନେବା। ଆଉ ମୁଁ ଗୋଟେ ବାଉଲରେ କାଢ଼ି ଆଣିଛି ଚଟଣିକୁ ଆଉ ତଡ଼କା ଲଗେଇ ନେଇଯାଉଛି। ଦେଖିପାରୁଥିବେ ଆମ ଚଟଣି କେତେ ସୁନ୍ଦର ଲାଗୁଛି। ଆଉ ଆମ ଚଟଣି ପୁରା ରେଡ଼ି ହେଇଯାଇଛି। ମୁଁ ତ ଚାଲିଲି ଭାତ ସାଙ୍ଗରେ ସାଇଡ଼୍ରେ ଖାଇବା ପାଇଁ। ଆପଣମାନେ ଭାତ କିମ୍ବା ରୁଟି ସବୁଥିରେ ବି ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।